ଭଦ୍ରକ ଜିଲ୍ଲାର ଅଗ୍ରଣୀ ସେବା ସଂଗଠନ ବିଶ୍ୱାସ ଫାଉଣ୍ଡେସନ ଅସହାୟ ଓ ଦୁଃଖୀ ରଙ୍କିଙ୍କ ସହିତ ଅସୁବିଧାରେ ପଡ଼ିଥିବା ଲୋକଙ୍କ ପାଖରେ ସଦାସର୍ବଦା ବିଶ୍ୱାସ ଫାଉଣ୍ଡେସନ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେଥିପାଇଁ ଭଦ୍ରକ ଜିଲ୍ଲାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବିଶ୍ୱାସ ଫାଉଣ୍ଡେସନ। ସେହିପରି ହୋଲିରେ ଭଦ୍ରକ ସହର ବନ୍ଦ ଥିବାବେଳେ ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟକୁ ଖାଦ୍ୟ ଯୋଗାଇଥିଲେ ବିଶ୍ୱାସ ଫାଉଣ୍ଡେସନ। ଭଦ୍ରକର ସରକାରୀ ନୂଆ ଓ ପୁରୁଣା ମେଡିକାଲରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଖାଦ୍ୟ ଯୋଗାଇ ଭଦ୍ରକ ଜିଲ୍ଲାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି ସେବା କାର୍ଯ୍ୟକ୍ରମରେ ବିଶ୍ୱାସ ଫାଉଣ୍ଡେସନର ସଭାପତି ଜିତେନ୍ଦ୍ର ଜେନା, ଉପସଭାପତି ପ୍ରଶାନ୍ତ ନାୟକ, ରତନ ମିଶ୍ର, ବୀରକିଶୋର ବାରିକ, ଅକ୍ଷୟ ଗିରି, ନିଲେଶ ବାରିକ, ନାରାୟଣ ପରିଡ଼ା, ବିଶ୍ୱଜିତ ଗିରି, ବ୍ରଜ, କୈଳାସ ଜେନ, ଶିବାନନ୍ଦ ସାହୁ, ମନୁଆ ନନା, ମଦନ ନାୟକ, ବିଜୟ ଭାଇ, କୁନମୁନ, ରାଜୁ ନନା, ଅଶୋକ ନାୟକ, ବିକ୍ରମ କେଶରୀ ତ୍ରିପାଠୀ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।